କିଛି ବାଟ ଚାଲି ଆସିଲା ପରେ ଯେତେବେଳେ ବ୍ଲଡ଼ ବାହାରିଲା ତଳୁ, ମୁଁ ଦେଖିଲାକୁ ମାନେ ତାର। ନମସ୍କାର, ଜୟ ଜଗନ୍ନାଥ, ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ସକାଳେ ସକାଳେ ଗୋଟେ ମୋ ସହିତ ମାନେ ଘଟିଗଲା, ଯାହାକି ବହୁତ କଷ୍ଟ ହେଉଛି। କଷ୍ଟ ଭିତରେ ବି ସବୁ କାମ କରିବାକୁ ପଡ଼ିବ। କ'ଣ କଷ୍ଟ, କ'ଣ ଦଣ୍ଡ ପାଇଲି, ଏମିତି ହେବାର ଆଜି ଥିଲା ଆଉ ମୁଁ ଭାବିନଥିଲି। ଆଉ ଯଦି ଡେରିର ମୁଁ ଉଠେ ତ ଭଗବାନ ଟିକେ ମୋ ଉପରେ ନାରାଜ ହୁଅନ୍ତି, ମୁଁ ଜାଣିଛି। ସେଇଥିପାଇଁ ମୋତେ କଷ୍ଟ ଦେଲେ। ଆଉ କ'ଣ କଷ୍ଟ ଦେଲେ ମୁଁ ଆପଣଙ୍କୁ ଭିଡ଼ିଓରେ କହିବି। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ତେଣୁ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, ମୁଁ ଏବେ ତଳେ ଅଛି। ପଛଆଡ଼େ ଦେଖନ୍ତୁ ପିଆଜ ଅଛି। ଆଉ ସକାଳ ଏବେ ଆଜି 7ଟା, ଆଉ ମୁଁ ତଳେ ଅଛି, କାହିଁକିନା ଭାଇନା ଗାଧଉଛନ୍ତି। ଗାଧେଇକି ସେ ଖାଇକି ଆସିବେ। ପୁଅ ମଧ୍ୟ ତାର ଉଠିଛି, କିନ୍ତୁ ତାର କାମ ସରିନି। ମୁଁ ସେଥିପାଇଁ ତଳେ ଅଛି। ଗଲେ ଗାଧେଇବି, ପୂଜା କରିବି। ଆଜି ଲେଟ୍ରେ ଉଠୁଛି, ଲେଟ୍ରେ ଉଠିଲେ ସବୁ କିଛି ଲେଟ୍ ହେବ। ତେଣୁ ତଳେ ହିଁ ଅଛି। ଆଜି ଯେହେତୁ ହାଟ, ସବୁ ହାଟକୁ ସବୁ ମାଲ ନେବେ, ସେଥିପାଇଁ ମୁଁ ତଳକୁ ଆସିଛି। ଚାଲନ୍ତୁ, ଆଜି ଦିନଟା କେମିତି କ'ଣ କଟୁଛି ମୁଁ ଆପଣଙ୍କୁ ସେୟାର କରିବି। ଦେଖେ ଦେଖେ, ଆଳୁ ଘରକୁ ନେବା, କିଛି କରିବା, ଆଳୁ ଭାଜି ଖାଇବା। ହଁ, କିଛି କରିବା, ମା ତରକାରୀ କରିଦେବ। ଯା ମାକୁ ଦେ, ମା ତରକାରୀ କରିଦେ, ମା ତରକାରୀ କରିଦେବ, ହେଲା, ବୁଝିଲୁ? ହୁଁ, ହଁ, ତରକାରୀ କରିଦେବ ମା, ଖାଇବା। ହଁ, ଯା। ଆମ ଘର ଭାଙ୍ଗିଦେବୁ? କାହିଁ ଘର ଭାଙ୍ଗିଦେବୁ? ହଁ ନା। ଏ ବାବା, ସକାଳୁ ସକାଳୁ ସୁକୁଟି ବସିଯାଇଛି ପିଠା ଖାଇତେ, ପରଟା। ବାବାରେ, କେତେ ରକମ ଲାଗୁଛି, କେତେ ସୁନ୍ଦର ଲାଗୁଛି ବେ, ବଢ଼ିଆ ଲାଗୁଛୁ। ହୁଁ, ଏ ବାବା, ମୁଁ ଖାଲି ଦଳି ଦେବି। ସକାଳୁ ତ ମାଛ, ସକାଳୁ ପଖାଳ ଖାଇକି ଆଇଛୁ। ପଖାଳ ଆଉ କିସ? ଆଳୁ ଭଜା? ହେଁ ହେଁ, ଆଳୁ ଭଜା ପଖାଳ ଡେଲି ଖାଇକି ଆସିବ। ହେଁ ସାଗର, ଖାଇଦେବେ। ଏ ସାଗର, ରସ ଖା। ହୁଁ, ଖା। ହଁ, ସେମିତି ଖା, ସେମିତି ଖା, ସେମିତି ଖା। ହଁ, ସେମିତି ଧରି ଖା, ସେମିତି ଧରି ଖା, ସେମିତି ଧରି ଖା। ହୁଁ, ହଁ, ଠାକୁରକୁ ସଜେଇ ଦେଇଛି, ମୁଁ ପୂଜା କରିଦେଇଛି। କେତେ ସୁନ୍ଦର ଦେଖନ୍ତୁ, ଠାକୁର ସଜା ହେଇଯାଇଛି। ଦେଖନ୍ତୁ, ପୁରା ବସ୍ତ୍ର, ତାଙ୍କର ମୁକୁଟ ସବୁ ଦେଖନ୍ତୁ ପିନ୍ଧେଇ ଦେଇଛି। କେତେ ସୁନ୍ଦର ଠାକୁର ମାନେ ଝଲସୁଛନ୍ତି। ସରେଇବେ କେଜାଣି ବାବା, କେତେ ଲଗେଇବ ବେ? ଫଟାଫଟ ଧର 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 ସିନା କର ତ କାମ।
ଫଟାଫଟ କଲେ କାମ ভালো হবে।
ହବନି।
তাহলে ওইরকম যেমনি কাম আমাদের হচ্ছে ইঞ্চে ইঞ্চে কাম।
ହେ ବାବା, କେତେ ଦିନ ହେଲାଣି କାମ ତୁମର? କେତେ ଦିନ କଲଣି? କେତେ ଦିନ ହେଲାଣି ଆମ ଘର କାମ? ଏ ମାଲୋ, ମୁଁ ମୋର ଆଜି କେତେ କଷ୍ଟ ଦେଉଥିଲା, ଏଠି ଗୋଟେ ଗଳିଗଲା ଗୁଡ଼ି। ଚାଲିଛି କାମ, କେତେ ଦିନ ଲଗେଇବେ ଦେଖାଯାଉ। ଦେଖନ୍ତୁ, ଏବେ ମୁଁ ମନ୍ଦିରରୁ ଆସିଲି। ଆଉ ମନ୍ଦିର ଯାଇଥିଲୁ, ଟିକେ ଲେଟ୍ ହେଇଗଲା ଆଜି, ତ 9ଟା 9:30 ହେଲାଣି। ତ ମନ୍ଦିରରୁ ମୁଁ ଆସିଲା ବେଳେ ପୁରା ବ୍ୟସ୍ତରେ ଆସୁଥିଲି, ମାନେ ଗୋଟେ ଗୁଡ଼ି ମାନେ ପାଦରେ ଗଳିଗଲା। କେତେ କଷ୍ଟ ମୋତେ ଦେଉଛି, ମୁଁ ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ମାନେ ପୁରା ମାନେ ମାଂସ ଉଠିଯାଇଛି, ଦେଖିପାରୁଥିବେ। ଏଇଟା ଦେଖନ୍ତୁ, ଏଇଟା ପୁରା ଦେଖନ୍ତୁ, ହେଇ ପୁରା ଗଳି ଯାଇଛି। ଏଇଟା ପୁରା ଦେଖନ୍ତୁ, ଏଇଟା ମାନେ ପୁରା ଗୁଡ଼ି ନା କ'ଣ ବାବା, ଏତେ କଷ୍ଟ ଦେଉଛୁ। ପୁରା ଗୁଡ଼ି ଦେଖନ୍ତୁ, ଏଇଟା ହିଁ ଦେଖିପାରୁଥିବେ, ମାନେ ଗୁଡ଼ି ପୁରା ଗଳିଗଲା ତାର ଏଠି ଆ ଭିତରେ। ଏତେ କଷ୍ଟ ଦେଉଛି ଦେଖନ୍ତୁ। ବହୁତ ମାନେ କେନ୍ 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 ବସିଛୁ, ପୁରା ଗୋଟେ ଗୋଡ଼ି ଗଳି ଯାଇଛି। ଆଉ ସକାଳେ ସକାଳେ ମୋର ଏମିତି ହେଲା, କଷ୍ଟ ଦେଉଛି, ମୁଁ ଚାଲି ପାରୁନି ଟୋଟାଲି। ମାନେ ଗୁଡ଼ିଟା ପୁରା ଗଳି ଯାଇଛି, ଟିକେ ଗୁଡ଼ି ଖୋଲିଛି, ଆଉ ମୁଁ ଖୋଲିବାକୁ ମୋତେ ଡର ମାଡ଼ୁଛୁ।
ଆଉ ବହୁତ କଷ୍ଟ ଦେଉଛୁ। ଏବେ ତରକାରୀ ରାନ୍ଧିବି, କାହିଁକିନା ପୁଅ ଖାଇବ। ଆଳୁ ଭାଜିବି, ଯାହା ବି ହଉ କଷ୍ଟ ମଷ୍ଟ କି ଆଳୁ ଦୁରା ଭାଜି, ନହେଲେ ସେ ଖାଇବନି। ଆଉ ଏମିତି କିଛି ଦେଇ ଖାଏନି, ଖାଇତେ ଖୋଜେନି। ଚାଲନ୍ତୁ ଆଳୁ ଦୁରା ଭାଜିବା କଷ୍ଟ ମଷ୍ଟ କି। ସବୁ ଦେଖନ୍ତୁ, ଏଇ ଜିନିଷ ସବୁ ବାହାରେ ହେଇଛି, କାହିଁକିନା ଏଇ ସବୁ ଥାକ ଏଠି ଲାଗିବ। ଏଇଟା ସବୁ ଥାକ ଗୋଟେ ଗୋଟେ ଲାଗିବ। ଏଇଠି ଥାକ ଗୋଟେ ଲାଗିବ, ଏଇଠି ଗୋଟେ ସେଲ୍ ଲାଗିବ ଏଇଠି। ଆଉ ଏଠି ମଧ୍ୟ ଗୋଟେ ସେଲ୍ ଲାଗିକି ସାରିଛି। ହଁ, ଏଇଠି ଗୋଟେ ସେଲ୍ ଲାଗିବ, ଏଇଠି ଗୋଟେ ସେଲ୍ ଲାଗିବ। ଏମିତି ଯେଉଁ କାମ ହେଉଛି, ଚାଲିଛି, କେତେ ଲେଖା ଚାଲୁଛୁ। ଦେଖନ୍ତୁ, ହଁ, ତ ସେପଟେ ପ୍ଲାଏ ମିସ୍ତ୍ରୀ କାମ କରୁଛନ୍ତି, ମୁଁ ଏପଟେ ଆଳୁ ଭାଜୁଛୁ। ଆଉ ଇଏ ସୁକୁଟି ଦେଖନ୍ତୁ କହୁଛୁ ପାଣି ପିଇବ। ପାଣି ପିଇବୁ ସୁକୁଟି? ପାଣି ପିଇବୁ? ପାଣି ପିଇବୁ? ପିଇଦେ, ପେଟେ ପାଣି ପିଇଦେ। କିସ କିସ? ହଁ, ଖଟା ଖଟା ଖାଇବୁ? ନେ ନେ, ଖଟା ଖାଇବ। ଦେଖନ୍ତୁ ସୁକୁଟି ତାର ଏଇ କିଷାନ ଟମାଟୋ ସେ ଖାଇବାକୁ ବହୁତ ପସନ୍ଦ କରେ। ଦେଖନ୍ତୁ, ଖାଲି କହିବ ଖଟା କାଇଁ, ଖଟା, ଖଟା କାଇଁ, ଖଟା। ଦେଖନ୍ତୁ କେତେ ଖାଇବ, ଦେଖିବ। ଖଟା କାଇଁ, ଖଟା। ଦେଖ, ହେଇ କେତେ ଖୁସି ଖାଏ। କିଛି ଖାଉଛୁ ତୁ? କିଛି ଖାଉଛୁ? ମାରିଦେ, ହଁ ମାରିଦେବା। ହୁଁ, କେତେ ଖୁସି ବି ଚକୋଲେଟ୍ ଖାଉଛୁ। କେତେଟା ଚକୋଲେଟ୍ ଆଣିଛେ? କେତେଟା ଚକୋଲେଟ୍ ଆଣିଛେ? 5ଟା ଚକୋଲେଟ୍। ହଁ, କିଏ ଖାଇବ? କିଏ ଖାଇବ? ଆଉ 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 ମା, ଆଉ ସୁକୁଟି? ସୁକୁଟି ଖାଇବ ନା? ସୁକୁଟି, ସୁକୁଟି ଖାଇବ ନା? ଖାଇବ? ସୁକୁଟି ଖାଇବ ଚକୋଲେଟ୍? ସୁକୁଟି ଖାଇବ? ହୁଁ, କେଠି କେଠି ମାରିନେଲ? ହେଉଛି ବଥା, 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 ବଥା ନା? ମା, ବଥା କରୁଛୁ ବେ, ବଥା କରୁଛୁ ବେ ଏଠି। ମା, ବଥା କରୁଛୁ ବେ, କାଟୁଛୁ ବେ, କାଟୁଛୁ, ବହୁତ ବଥା। ଦେଖନ୍ତୁ, ଏବେ ଖିଆ ସରିଲା। ଆଉ କିଛି ତ ଖିଆ ସେମିତି ଦେଖେଇ ପାରୁନୁ, ଭିଡ଼ିଓ ସେମିତି କରିପାରୁନୁ, କାହିଁକିନା ପ୍ଲାଇ କାମ ଚାଲିଛି। ଆଉ ପ୍ଲାଇ କଟା ହେଉଛି, ମାନେ ଶବ୍ଦ ହେଉଥିବ, ଘଟ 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 ସବୁ ଶବ୍ଦ ହେଉଛୁ। ଟୋଟାଲି କିଛି ସେମିତି ଭିଡ଼ିଓ କରିପାରୁନୁ। ଆଉ କେତେ ଦିନ କାମ ହେବ କେଜାଣି? ଆଜି 4 ଦିନ ନା 5 ଦିନ କାମ ହେଲା। ଆଉ ଚାଲନ୍ତୁ, କେମିତି କ'ଣ ସବୁ କାମ ହେଇଛି ଦେଖିବା। ଖାଇବା ଏବେ ସାରିଲି, ପୁଣି ସେମାନେ 3ଟା ବେଳକୁ ପୁଣି ପହଞ୍ଚିବେ। ପୁଣି ସେଇ ଶବ୍ଦ, ଠକ୍ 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 ଶବ୍ଦ, ମାନେ କଟର ସେମାନେ କାଟିବେ, ତାର ଶବ୍ଦ, ଏମିତି ସବୁ ଶବ୍ଦ ହେବ। ତାପରେ ଦେଖନ୍ତୁ, ମୁଁ ଆଜି ହାଟ ଦେଖୁଛି, ହାଟ ପୁରା ଫାଙ୍କା। ପାଗ କରିଛି ମେଘୁଆ, କିନ୍ତୁ ହାଟ ପୁରା ଦେଖନ୍ତୁ ଫାଙ୍କା। ମୁଁ ଦେଖାଉଛୁ, ଏବେ ତ ସମୟ ହେଇଛି 2ଟା। 2ଟା ଟାଇମ୍ରେ ପୁରା ହାଟ ପୁରା ଫାଙ୍କା। ବ୍ୟାକ୍ କ୍ୟାମେରା କରିକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ହାଟ ପୁରା ଫାଙ୍କା। ଦେଖନ୍ତୁ, ଗୋଟେ ଗୋଟେ ଅଳ୍ପ ସ୍ୱଳ୍ପ ଲୋକ ବସୁଛନ୍ତି। ପୁରା ହାଟ ଦେଖନ୍ତୁ ପୁରା ଫାଙ୍କା। ଦେଖନ୍ତୁ, ପୁରା ହାଟ ଫାଙ୍କା। ଯଦି ସେଇ ଏଇ ସାଇଡ଼୍ର ଦେଖୁଥିବେ, ଗୋଟେ ଥିଲା କାଠର ଡିଜାଇନ୍ ହେଇଥିଲା ଏଇ ସାଇଡ଼୍ର। ଆଉ ସେପଟ ସାଇଡ଼୍ର ମଧ୍ୟ ସେଇଠି ଦେଖନ୍ତୁ କାଠର ଡିଜାଇନ୍ ହେଇଥିଲା, ତ ସେଟା ବାହାର କରିଦେଲି। ଏଠି ହେଉଛି ଗଦି ମାନେ ସେଟିଂ କରିବେ, ସେଥିପାଇଁ ବାହାର କରିଦେଇଛି ଫରମାଇସର। ଆଉ ଏପଟେ ଦେଖନ୍ତୁ ବି କାମ ହେବ। ଏପଟେ କ'ଣ କେମିତି କାମ ହେବ ମୁଁ ଆପଣଙ୍କୁ ମାନେ କରିସାରିଲା ପରେ ମୁଁ ଦେଖେଇବି ଆପଣଙ୍କୁ। ଏଇଠି ଦେଖନ୍ତୁ, କାଠକୁ ବାହାର କରିଦେଇଛନ୍ତି। ସୁକୁଟି ଆ, ଏ ଦେଖନ୍ତୁ, ଏଇ କାଠକୁ ବାହାର କରିଦେଇଛନ୍ତି। ଏଇ କାଠକୁ ବାହାର କରିଛନ୍ତି। ଏଇ କାଠକୁ ସବୁ ସେଠି ଥିଲା ସବୁ। ଦେଖନ୍ତୁ, ଏଇ ଜିନିଷ ସବୁ ବାହାର ହେଇଛି, କାହିଁକିନା ଏଇ ସବୁ ଥାକ ଏଠି ଲାଗିବ। ଏଇଟା ସବୁ ଥାକ ଗୋଟେ ଗୋଟେ ଲାଗିବ। ଏଇଠି ଥାକ ଗୋଟେ ଲାଗିବ, ଏଇଠି ଗୋଟେ ସେଲ୍ ଲାଗିବ ଏଇଠି। ଆଉ ଏଠି ମଧ୍ୟ ଗୋଟେ ସେଲ୍ ଲାଗିକି ସାରିଛି। ହଁ, ଏଇଠି ଗୋଟେ ସେଲ୍ ଲାଗିବ, ଏଇଠି ଗୋଟେ ସେଲ୍ ଲାଗିବ। ଏମିତି ଯେଉଁ କାମ ହେଉଛି, ଚାଲିଛି, କେତେ ଲେଖା ଚାଲୁଛୁ। ଦେଖନ୍ତୁ, ହଁ, ତ ସେପଟେ ପ୍ଲାଏ ମିସ୍ତ୍ରୀ କାମ କରୁଛନ୍ତି, ମୁଁ ଏପଟେ ଆଳୁ ଭାଜୁଛୁ। ଆଉ ଇଏ ସୁକୁଟି ଦେଖନ୍ତୁ କହୁଛୁ ପାଣି ପିଇବ। ପାଣି ପିଇବୁ ସୁକୁଟି? ପାଣି ପିଇବୁ? ପାଣି ପିଇବୁ? ଦେଖନ୍ତୁ, ଏବେ ଖିଆ ସରିଲା। ଆଉ କିଛି ତ ଖିଆ ସେମିତି ଦେଖେଇ ପାରୁନୁ, ଭିଡ଼ିଓ ସେମିତି କରିପାରୁନୁ, କାହିଁକିନା ପ୍ଲାଇ କାମ ଚାଲିଛି। ଆଉ ପ୍ଲାଇ କଟା ହେଉଛି, ମାନେ ଶବ୍ଦ ହେଉଥିବ, ଘଟ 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 ସବୁ ଶବ୍ଦ ହେଉଛୁ। ଟୋଟାଲି କିଛି ସେମିତି ଭିଡ଼ିଓ କରିପାରୁନୁ। ଆଉ କେତେ ଦିନ କାମ ହେବ କେଜାଣି? ଆଜି 4 ଦିନ ନା 5 ଦିନ କାମ ହେଲା। ଆଉ ଚାଲନ୍ତୁ, କେମିତି କ'ଣ ସବୁ କାମ ହେଇଛି ଦେଖିବା। ଖାଇବା ଏବେ ସାରିଲି, ପୁଣି ସେମାନେ 3ଟା ବେଳକୁ ପୁଣି ପହଞ୍ଚିବେ। ପୁଣି ସେଇ ଶବ୍ଦ, ଠକ୍ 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 ଶବ୍ଦ, ମାନେ କଟର ସେମାନେ କାଟିବେ, ତାର ଶବ୍ଦ, ଏମିତି ସବୁ ଶବ୍ଦ ହେବ। ତାପରେ ଦେଖନ୍ତୁ, ମୁଁ ଆଜି ହାଟ ଦେଖୁଛି, ହାଟ ପୁରା ଫାଙ୍କା। ପାଗ କରିଛି ମେଘୁଆ, କିନ୍ତୁ ହାଟ ପୁରା ଦେଖନ୍ତୁ ଫାଙ୍କା। ମୁଁ ଦେଖାଉଛୁ, ଏବେ ତ ସମୟ ହେଇଛି 2ଟା। 2ଟା ଟାଇମ୍ରେ ପୁରା ହାଟ ପୁରା ଫାଙ୍କା। ବ୍ୟାକ୍ କ୍ୟାମେରା କରିକି ମୁଁ ଆପଣଙ୍କୁ ଦେଖାଉଛି। ସେଇ 5ଟା ବା ସନ୍ଧ୍ୟାବେଳେ ପାଖାପାଖି ସବୁ ଲୋକ ଆସିବେ। ଏଇନା ପୁରା ଫାଙ୍କା ଅଛି। ଆଉ ଚାଲନ୍ତୁ ଦେଖେଇବି କେମିତି କ'ଣ କେତେ ବାଟ କାମ ହେଲା। ପୁଅ ଘର କାମ ହେଉଛୁ, ଚାଲନ୍ତୁ ଦେଖେଇବି। ଦେଖନ୍ତୁ, ଏଇଟା କାମ ହେଉଛୁ, ଫିନିସିଂ ତ କେବେ ହେବ କେଜାଣି, କାମ ଚାଲିଛି। ଏଠି ତାର କ'ଣ ରହିବ ବି ମୁଁ ଜାଣେ ନାହିଁ। ପୁଅର ଫରମାଇଶରେ ହେଉଛି କାମ। ଏଇଟା ଦେଖନ୍ତୁ, ଏମିତି ଏତିକ ହେଇଛି। ତାପରେ ଏପଟେ ଦେଖନ୍ତୁ, ଏଇ ଯେ ଆମର ଏଇଟା ପଲଙ୍କଟା ଥିଲା, ପ୍ଲାଇ ମାନେ ପୁରା ଫିଟିଂ ହେଇକି, ତାକୁ ପୁଣି ଟିକେ ରିମଡେଲିଂ କରାହେଉଛୁ। ଏଠି ବସିବ, ମାନେ ଗଦି ସେଟ୍ ହେବ। ଦେଖନ୍ତୁ, ଏଇଟା ସବୁ ବାହାର କରାହେଇଛି। ଏଠି ଗୋଟେ ଅଲଗା ରକ ଡିଜାଇନ୍ ଥିଲା, ତାକୁ ବାହାର କରାହେଇକି ଏଇ ପ୍ଲାଇଟା ଲଗେଇଛନ୍ତି। ଏଠୁ ହାଇ ସେମୁଟ ଲଗେଇଛନ୍ତି। ତାପରେ ଏଠି ଗଦି ଫିଟିଂ ହେବ। ମୁଁ ଫିନିସିଂ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଏମିତି ତ କାମ ଚାଲିଛି। ଆଉ ତାର ସବୁ ଆଗରୁ ଯେ କାମ ଟିକେ ଟିକେ କାମ ସବୁ ବାକି ଥିଲା, କେଠି ସେଲ୍ଫ ଲାଗିନଥିଲା ଲାଗିଲା, କାଚ କେଠି ଲାଗିନଥିଲା ଲାଗିଲା। ଆଉ ତାପରେ ସେଇଟା ଗୋଟେ ଲାଗିଲା। ଦେଖନ୍ତୁ, ସେଇଠି ଯେ ମୁଁ ଦେଖୁଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି। ଦେଖନ୍ତୁ, ମାନେ ଏଇ କାଚଟା ଲାଗିନଥିଲା, ତ ଏଇ କାଚଟା ଲଗେଇଲେ। ତାପରେ ଏଇଟା ଆଉ ଗୋଟେ ଏଠି ପୁଣି ସେଲ୍ଫ କରିବେ, କରିନାହାନ୍ତି। ତ ଏଇଟା ଦେଖନ୍ତୁ, ମାନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରହିଲେ ଫଟୋ ବହୁତ ସୁନ୍ଦର ଲାଗୁଛୁ। ଏମିତି ହିଁ ଆମେ ରଖିଦେଇଛୁ। ଏଠି ମଧ୍ୟ ଦେଖନ୍ତୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସେଟା ହେଉଛି ମାନେ ମିରର ଭିତରେ ଅଛନ୍ତି, ଧାନରେ ତିଆରି ହେଇଛି। ଏଠି ଘଣ୍ଟାଟା କିନ୍ତୁ ଏଠି ରହିବନି, ସେପଟେ ରହିବ। ଏମିତି ହିଁ ଦେଖନ୍ତୁ ସଜା ହେଇଛି। ଆଉ ଏଇଟା ବି ଟିକେ ମାନେ ଟିକେ ରିମଡେଲିଂ ହେବ ଅଳ୍ପ ସ୍ୱଳ୍ପ। ଫିନିଶ ହେଇସାରିଲା ପରେ ମୁଁ ଆପଣଙ୍କୁ ସେୟାର କରିବି। ଏମିତି ହିଁ ଚାଲିଛି କାମ। ସମୟ ହେଇଗଲାଣି 2ଟା ପାରିଗଲାଣି। ପୁଣି ଦିନ ସାରା କେମିତି କ'ଣ କଟୁଛି ପୁଣି ଆପଣଙ୍କୁ ପୁଣି ସେୟାର କରିବି। ଚାଲନ୍ତୁ ଟିକେ ଏବେ ରେଷ୍ଟ ନେବା। ରେଷ୍ଟ ନେଇସାରିଲେ ପୁଣି ଆପଣଙ୍କ ସହିତ କଥା ହେଉଛି ବା ମିଶୁଛି। ଟିପ୍ସ ଭିଡ଼ିଓ କରିପାରୁନାହିଁ 3 ଦିନ ହେଲାଣି, କାହିଁକିନା ସେମାନେ ଆସୁଛନ୍ତି 8, 8:30 ସୁଦ୍ଧା ସକାଳେ ଆସୁଛନ୍ତି ଆଉ ରାତିର 8ଟା ବେଳେ ଯାଉଛନ୍ତି। ମୁଁ ସେଥିପାଇଁ କିଛି ବି ଟିପ୍ସ ଭିଡ଼ିଓ କରିପାରୁନୁ ଆଉ ବ୍ଲଗ୍ ଭିଡ଼ିଓ ବି ସେମିତି କିଛି କରିପାରୁନୁ। କେତେ ଦିନ କାମ ହେବ କେଜାଣି। ମୁଁ ଆଜି ପଚାରୁଥିଲି ଆଉ କେତେ ଦିନ କାମ ହେବ, ସେମାନେ କହୁଥିଲେ ଆଉ 2-3 ଦିନ। ମାନେ କେମିତି କ'ଣ ଭିଡ଼ିଓ କରିବି? ଆଉ ଭିଡ଼ିଓ ନ କଲେ ମୋତେ ଟୋଟାଲି ଭଲ ଲାଗେ ନାହିଁ। କେଦିନ କାମ ସରିବ କେଜାଣି, ଦେଖାଯାଉ। ତାପରେ ଯାଇକି ମୁଁ ଟିପ୍ସ ଭିଡ଼ିଓ କରିବି। ଦେଖନ୍ତୁ, ସମୟ ଏବେ ହେଇଛି ରାତି 8ଟା। ଏବେ ସବୁ ଗଲେ ପ୍ଲାଇ ମିସ୍ତ୍ରୀ ବାଲା। ଆଉ ସେମାନଙ୍କ ସାଙ୍ଗରେ ତ ଦିନ ସାରା ଘୁରିବାକୁ ପଡ଼େ, କେମିତି କାମ କରୁଛନ୍ତି, କ'ଣ କରୁଛନ୍ତି, ତା ସହିତ ରୋଷେଇ। ଆଉ ମୋର ତ ଆଜି ଯେ କଷ୍ଟ ମୁଁ ପାଇଛି, ସାଇ ମନ୍ଦିର ଯାଇକି ଆସିକି ମାନେ ଗୋଡ଼ ମାନେ ଏତେ ମାନେ ହାବୁଡ଼ି ଗଲି, ଯେମିତି କହନ୍ତି ନା କିଏ ଗାଳି ଦେଉଛୁ ହାବୁଡ଼ି ଯାଆନ୍ତି, ସେମିତି ମୁଁ ଏତେ ଜୋର ହାବୁଡ଼ି ଗଲି, ମୁଁ ତ ଜାଣିପାରିଲିନି। କିଛି ବାଟ ଚାଲି ଆସିଲା ପରେ ଯେତେବେଳେ ବ୍ଲଡ଼ ବାହାରିଲା ତଳୁ, ମୁଁ ଦେଖିଲାକୁ ମାନେ ତାର ମାନେ ମାଂସଟା, ଚମଡ଼ାରୁ ମାଂସଟା ଖଣ୍ଡେ ଉଠି ଯାଇଛି ଆଉ ତା ଭିତରେ ଗୋଡ଼ି ପଶିଯାଇଛି। ମାନେ ସେ ମାନେ ସାଇ ମନ୍ଦିରରୁ ଅଧା ବାଟ ପଳେଇ ଆସିଥିଲେ, ସେଇଠୁ ଘରକୁ ଆସିତେ ମୋତେ ଏତେ କଷ୍ଟ ଲାଗିଲା। ତାପରେ ତ ଆସିକି ପୁଣି ଘର କାମ କରିବାର ଅଛି, କାହିଁକିନା ପୁଅ ତଳେ, ଭାଇନା ସେଠି, ଆଉ ଏଠି ପ୍ଲାଇ ମିସ୍ତ୍ରୀ ମାନେ କାମ କରୁଛନ୍ତି। ମୋତେ ନିହାତି ରୂପେ କାମ ଦେଖିବାର ଅଛି, ତା ସହିତ ରୋଷେଇ କରିବାର ଅଛି। କଷ୍ଟ ମଷ୍ଟ କଷ୍ଟ ମଷ୍ଟ ଛୁଟେଇ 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 ଆଜି କାମ କଲି, ବହୁତ କଷ୍ଟରେ କଲି। ଆଉ ଏ ଯେ ଛୁଟେଇ ଛୁଟେଇ କାମ କଲି, ମୋର ପାଦ ପୁରା ବଥା କରିଯାଇଛି। ଆଉ ମୋ ସମୟ ନାହିଁ ସେ ଗୁଡ଼ି ଖୋଲିବା ପାଇଁ। ଖାଲି ଫାଷ୍ଟ ଟିକେ ମୁଁ ଆପଣଙ୍କୁ ଦେଖେଇଥିଲି, ଗୁଡ଼ି ଖୋଲିଥିଲି। ତାପରେ ମୋର ସମୟ ନାହିଁ ଗୁଡ଼ି ଖୋଲିବା ପାଇଁ। ମୁଁ ଦେଖୁଛି ଏତେ ବଥା ମୋର କରିଯାଇଛି। ଏଇଟା ଦେଖନ୍ତୁ, ଫୁଲି ଯାଇଛି, ଏଇଟା ହିଁ ଫୁଲି ଯାଇଛି। ମାନେ ଚାଲି ଚାଲି ସେ ଯେ ପ୍ଲାଇ କାମ ସବୁ ହେଉଛି, ଧୂଳି ଫୁଳି ଲାଗିକି ତାର ସବୁ ଧୂଳି ଫୁଳି ଲାଗିଯାଇଛି, ଫୁଲି ଯାଇଛି। ମୋତେ ପୁଅ କହୁଥିଲା ଟିଟାନାସ୍ ଗୋଟେ ନାଇଯା, ନାଇ ପଡ଼। ମୁଁ ଟିଟାନାସ୍ ଗୋଟେ ତ ଆଉ ସମୟ ନାହିଁ, କାଲି ସକାଳେ ମୁଁ ଯାଇକି ଟିଟାନାସ୍ ନାଇବି। 24 ଘଣ୍ଟା ଭିତରେ ଟିଟାନାସ୍ ନାଇବା କଥା। ଆଉ ଏମିତି ହିଁ ମୋର ହେଇଯାଇଛି ଆଉ ବହୁତ ବଥା କରୁଛି ଆଜି। ଖାହା ମୋ ଚାହିଁଥିଲେ କେଜାଣି ଏମିତି ମୋ ସହିତ ଘଟିଲା। ବହୁତ ବଡ଼ ଦଣ୍ଡ ପାଇଲି, ବହୁତ କଷ୍ଟ ପାଇଲି। ଆଉ ଯାହା ହଉ, କଷ୍ଟ ମଷ୍ଟ କି ଆଜି ଦିନଟା କଟେଇଦେଲି। ଆଉ ଭଲ ତ ହେଇଯିବ, ମାନେ ଆଜି ବଥା କରିବ, କିନ୍ତୁ ରାତି ପାହିଲେ ମୁଁ ମେଡ଼ିସିନ ଦେଇଦେଇଛି, ରାତି ପାହିଲେ ଭଲ ହେଇଯିବ। ତଥାପି ଏ ଯେ ଟିକେ ରେଷ୍ଟ ନେଇଥିଲେ ମୋତେ ଭଲ ଲାଗିଥାନ୍ତା, କିନ୍ତୁ ସେ ରେଷ୍ଟ ନେଇପାରିଲିନି। ସେଇ ଏଇ ବଥା ଗୋଡ଼ରେ ମୁଁ ଚାଲିଲି ଆଉ ମାନେ ବହୁତ ମୋତେ କଷ୍ଟ ଦେଲା। ବହୁତ କଷ୍ଟରେ ମୁଁ ଚାଲିଛି। ମୁଁ ଭାବୁଥିଲି କେତେବେଳେ ସେମାନେ ଯିବେ, କେତେବେଳେ ଟିକେ ରେଷ୍ଟ ନେବି। ଆଉ ଏବେ ହିଁ ଗଲେ, ଆଉ ଟିକେ ମୁଁ ଏବେ ରେଷ୍ଟ ନେବି। ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।